ଗୋଟେ ହାସ୍ୟାସ୍ପଦ ସରକାର ଚାଲିଛି। ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମକୁ ମାତ୍ର ଚାଷୀ ଅଛନ୍ତି, ତାର ତଥ୍ୟ ଓଡ଼ିଶା ସରକାର ପାଖରେ ନାହିଁ। ଏଇଟା ଆପଣ ନିଜେ ବିଧାନସଭାରେ ଦେଖିଥିବେ, ଯେତେବେଳେ ମନ୍ତ୍ରୀକୁ ପ୍ରଶ୍ନ କରାଯାଇଥିଲା, ମନ୍ତ୍ରୀ ସେଟାକୁ ଉତ୍ତର ଦେଇପାରିନଥିଲେ। ଏବେ ସ୍ୱୀକାର କରିବା କଥା ଏ ସରକାର ଯେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ସେ ଯୋଜନା କରାଯାଇଥିଲା ଏବଂ ସରକାରଙ୍କର ପଇସା, ଲୋକଙ୍କର ପଇସାକୁ ଅଯଥାରେ ଖର୍ଚ୍ଚ କରାଯାଇଥିଲା ଭୋଟ ପାଇଁ ଏବଂ ଏଇଟା ଏକା ପରୋକ୍ଷରେ ଲୋକଙ୍କୁ ଲାଞ୍ଚ ଦିଆଯାଇଥିଲା। ଏଇଟା ସରକାର ସ୍ୱୀକାର କରନ୍ତୁ। ବିଜ୍ଞାପନ ତାର ପ୍ରମାଣିତ କରିଛି, ତାଙ୍କର କାର୍ଯ୍ୟ ତାର ପ୍ରମାଣିତ କରୁଛି। ଏବଂ କେନ୍ଦ୍ର ସରକାରକୁ ଯେଉଁ ପ୍ରଧାନମନ୍ତ୍ରୀ କୃଷକ ସହଯୋଗ ଯୋଜନାରେ ଲିଷ୍ଟ ଏପର୍ଯ୍ୟନ୍ତ ଦେଇପାରିଲେନି, କାରଣ ଓଡ଼ିଶା ପାଖରେ କିଛି ନାହିଁ, ରାଜ୍ୟ ସରକାର ପାଖରେ କୌଣସି କିଛି ତଥ୍ୟ ନାହିଁ। ତ ଏଭଳି ଭାବରେ ସରକାର ଚାଲିଛି। ଫେରସ୍ତ ସମ୍ଭବ କି? ଗୋଟେ ଚାଷୀର ଅବସ୍ଥା ଯାହା, ଯିଏ ଥରେ ନେଇଯାଇଛି ସେ ଆଉ ଫେରସ୍ତ ଦେବାର ଅବସ୍ଥାରେ ଅଛି କି? କି ଫେରସ୍ତ ତାଠୁ ଅଣାଯାଇପାରିବ କି? ଅଯଥା ବିବାଦ କେବଳ ସରକାର କେବଳ ଟାଣି ଆଣୁଛନ୍ତି। କଳି, ଗାଁ ଗାଁରେ କଳି ହେବ ଏବଂ ନିଜ ନିଜ ଭିତରେ ଝଗଡ଼ା ହେବା ଛଡ଼ା ଅନ୍ୟ। ପ୍ରଥମେ ହିତାଧିକାରୀ ଚୟନ କରାଯାଏ, ତାପରେ କିଛି କୌଣସି ଗୋଟେ ଯୋଜନା କରାଯାଏ। କିନ୍ତୁ ଓଡ଼ିଶା ସରକାର ପାଖରେ କିଛି ନାହିଁ। ଅଧିକ ବିବାଦ ସୃଷ୍ଟି କରିବ, ଗାଁ ଗାଁରେ ଗଣ୍ଡଗୋଳ ସୃଷ୍ଟି କରିବ। ଆଉ ସରକାର ଏଠୁ ନିବୃତ୍ତ ରହନ୍ତୁ। ଏବଂ ସରକାର ଆଜି ଯେଉଁ ଆର୍ଥିକ ସ୍ଥିତି ଓଡ଼ିଶା ସରକାରଙ୍କର ଅଛି, ଏଇ ଦୟନୀୟ ସ୍ଥିତିରେ କ'ଣ କରିବେ ସରକାର, ସେଇଟା ଚିନ୍ତା କରନ୍ତୁ। ଏବଂ କେନ୍ଦ୍ରୀୟ ଯୋଜନା ସବୁ ଏ ଜାଗାରେ କେମିତି କାର୍ଯ୍ୟକାରୀ ହେଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦେବା। ରାଜ୍ୟ ସରକାର ଦାୟୀ ହେବେ। ମୁଁ ନିଶ୍ଚିତ ଭାବରେ ଗାଁରେ ନିଜ ନିଜ ଭିତରେ ଏମାନେ ଅଭିଯୋଗ କରାକରି ହେବେ ଏବଂ ଗଣ୍ଡଗୋଳ ସୂତ୍ରପାତ ହେବ। ରାଜ୍ୟ ସରକାର ଦାୟୀ ହେବେ ନିଶ୍ଚିତ ଭାବରେ।